ଇଣ୍ଡିଆ ଦଳିତ ସଂଘ ପକ୍ଷରୁ ଶତାଧିକ ମହିଳା ନିମାପଡ଼ା ବମ୍ବେ ହୋଟେଲ ନିକଟରେ ଥିବା ଠିପି ଖୋଲା ମଦ ଦୋକାନ ଭିତରେ ଧସେଇ ପଶିବା ସହ ମୁଖ୍ୟ ଫାଟକରେ ତାଲା ପକେଇ ଦେଇଥିଲେ। ଆନ୍ଦୋଳନକାରୀ ମହିଳାମାନେ ମଦ ଦୋକାନ ସମ୍ମୁଖରେ ବିଭିନ୍ନ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଦେଇଥିଲେ। ଏହି ମଦ ଦୋକାନ ମାଲିକ ପିପିଲି ଥାନା ଅଞ୍ଚଳର ସୌମ୍ୟରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ଲିଜରେ ଦେବା ପାଇଁ ଚୁକ୍ତି ପତ୍ର କରି ତାଙ୍କଠାରୁ 13 ଲକ୍ଷ ଟଙ୍କା ନେଇଥିବା ଏହି ଅଭିଯୋଗ କରିଛନ୍ତି। ନିମାପଡ଼ା ମଦ ଦୋକାନ ମାଲିକ ତୁରନ୍ତ ଲିଜଧାରୀ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଲିଜ୍ ବାବଦରେ ଦେଇଥିବା 13 ଲକ୍ଷ ଟଙ୍କା ଫେରସ୍ତ କରିବା ଦାବିରେ ମହିଳାଙ୍କ ପକ୍ଷରୁ ଏହି ଆନ୍ଦୋଳନ ହୋଇଥିଲା। ଦଳିତ ମଞ୍ଚର ରାଜ୍ୟ ସଭାପତି ବିଜୟ ସେଠୀ, ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀ, ମହିଳା ନେତ୍ରୀ ମଞ୍ଜୁ ଭୋଇ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହିଳାଙ୍କର ଏକ ଶୋଭାଯାତ୍ରା ଜୟଶ୍ରୀ ଛକଠାରୁ ବାହାରି ସହର ପରିକ୍ରମା କରି ମଦ ଦୋକାନଠାରେ ପହଞ୍ଚିଥିଲେ। ଆଗାମୀ 10 ଦିନ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ନିମାପଡ଼ା ଏସଡିପିଓଙ୍କ ଜରିଆରେ ଓଡ଼ିଶା ଅବକାରୀ କମିଶନରଙ୍କୁ ପ୍ରଦାନ କରାଯାଇଥିଲା।
ମୈଥିଲି ମହାନ୍ତି ଆମଠୁ 10 ଲକ୍ଷ ଟଙ୍କା ନେଇଥିଲେ ବାର ବାବଦରେ, ତାର ମାନେ ମଦ ଆସିବା ପାଇଁ। ତାପରେ 3 ଲକ୍ଷ ଟଙ୍କା ନେଇଥିଲେ ଲାଇସେନ୍ସ ଯୋଉ ଆକାରରେ ଇଏ ଆମଠୁ କହିକି ଅଲଗା ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କରିସାରିକି ଅଲଗା ଲୋକକୁ ଆଣିକି ଭର୍ତ୍ତି କଲେ। କହିଲେ ତମର ସବୁ ହେଇଯିବେ, ୟାଙ୍କୁ ରଖନ୍ତୁ, ଇଏ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଟିକେ ଇଏ ଦେଖାଦେଖି କରିବେ, ଆମରି ଲୋକ।
ଗୋଟିଏ ମାସ ଭିତରେ ତିନି ତିନିଟା ଏଗ୍ରିମେଣ୍ଟ କରି ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି। ଆମ ପାଖକୁ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଆମେ ଆଜି ପୋଲିସ ପ୍ରଶାସନକୁ, ସାରା ଜିଲ୍ଲା ପ୍ରଶାସନକୁ ଜଣାଇ ଆଜି ଆନ୍ଦୋଳନ କଲୁ। ତେଣୁ ଆନ୍ଦୋଳନରେ ଆମେ ଦାବି ରଖିଲୁ, ଯଦି ଯେଉଁ ଠକେଇରେ ଯେଉଁ ଲୋକଙ୍କୁ ଠକେଇଛନ୍ତି ତାଙ୍କର ପଇସା ପତ୍ର ଫେରସ୍ତ ନ କରନ୍ତି 8 ଦିନ ଭିତରେ, ତାହେଲେ ତାଙ୍କର ଆଉ ଗୋଟିଏ ମଦ ଦୋକାନ ଅଛି ଦୋଳବଦୀ ଛକରେ, ସେଇଟା ସମ୍ପୂର୍ଣ୍ଣ ବେଆଇନ ଭାବେ ଅଛି। ତେଣୁ ସେ ମଦ ଦୋକାନ ଆଗରେ 3000ରୁ ଉର୍ଦ୍ଧ୍ୱ ଲୋକ ବସିବେ, ମାନେ ଖରାରେ ବସିବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ। କାହିଁକିନା ଆମେ ଚାହୁଁନୁ, ମାନେ ଆମେ ଶାନ୍ତିର ପ୍ରତୀକ, ଆମେ ବାବା ସାହେବ ଆମ୍ବେଦକରଙ୍କର, ଆମେ ଚାହୁଁଛୁ ଶାନ୍ତିରେ ତୁଟିଯାଉ। ସେ ତାଙ୍କ ପଇସା ଫେରାଇ ଦିଅନ୍ତୁ, ଆମେ ଆମ ଆନ୍ଦୋଳନ ଓହରିବୁ। ଯଦି ସେ ତାଙ୍କ ପଇସା ନ ଫେରାଇବେ, ତାହେଲେ ଆନ୍ଦୋଳନ ଆଗକୁ ତୀବ୍ରତର ହେବ।
Bureau report, Tirthakshetra live.